କଟକରୁ ପୁଣି ବନ୍ଧୁକ ଓ ବିପୁଳ ପରିମାଣର ଗୁଳି ଜବତ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7ଟି ଗୁଳି ଓ 35 ବନ୍ଧୁକ ଜବତ କରିଛି କମିଶନରେଟ୍ ପୋଲିସ। ଧରାପଡ଼ିଛନ୍ତି 12 ଅପରାଧୀ। ଏମାନେ ସମସ୍ତେ ଧଳ ସାମନ୍ତ ବ୍ରଦର୍ସଙ୍କ ସହଯୋଗୀ ବୋଲି ସୂଚନା ମିଳିଛି। କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଜବତ କରାଯାଇଛି ଗୋଟିଏ ଇନୋଭା। ଗିରଫ ଅପରାଧୀଙ୍କ ମଧ୍ୟରେ ଜଣେ ହୋମଗାର୍ଡ ଅଛନ୍ତି। ଧଳ ସାମନ୍ତର ବନ୍ଧୁକ କାରବାରରେ ଏମାନେ ସମ୍ପୃକ୍ତି ନେଇ ପୋଲିସ ଛାନଭିନ କରୁଛି। ଆବଶ୍ୟକ ହେଲେ ଡି ବ୍ରଦର୍ସଙ୍କ ଘରେ ପୁଣି ଥରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି।
ଚାରିଟା ଏକ କେସ୍ର ତଦନ୍ତ ଚାଲିଛି। ଆମେ ସେନ୍ସ କରୁଛୁ ସେମାନଙ୍କର ଲିଙ୍କ ଡି ବ୍ରଦର୍ସଙ୍କ ସହିତ ଥାଇପାରେ ବୋଲି। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ବାବଦରେ କିଛି ଡିଟେଲ ଏପର୍ଯ୍ୟନ୍ତ ଆମେ କହିବାଟା ଠିକ୍ ହେବନି। ସୁଦ୍ଧା ଆମେ 12 ଜଣଙ୍କୁ ଗିରଫ କରିଛୁ। ଆର୍ମସ ବାବଦରେ ଆମ ପାଖରେ ଅଛି 6ଟା କଣ୍ଟ୍ରିମେଡ୍ ପିସ୍ତଲ ଆଉ ଗୋଟେ ଏୟାର ଗନ୍। ଏଠି କଟକରେ ବିକ୍ରି କରିବାକୁ, ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ସେମାନେ ଏଠି ଆସେମ୍ବଲ୍ ହେଇଥିଲେ। ଯାହା ହଉ, ମାନେ ଟାଇମଲି ଖବର ପାଇଲା ପରେ ଆମର ଡିଫରେଣ୍ଟ ଥାନାର ଆଇଆଇସି ମାନେ ଆକ୍ଟ କରିଛନ୍ତି ଏବଂ ଏଇଭଳି ବଡ଼ ଜିନିଷ ଗୋଟେ ଖୁଲାସା ହେଇପାରିଛି। ଯେଉଁ ଲୋକଙ୍କଠୁ ଏମାନେ ଆଣୁଥିଲେ ବୋଲି ଆମେ ଖବର ପାଇଛୁ, ଆମେ ସେଇଟା ତଦନ୍ତ କରୁଛୁ। ସେ ଲୋକ ଧରା ହେଲା ପରେ ଯାଇକି ଜଣାପଡ଼ିବ ସେମାନେ କେଉଁଠୁ, ଏଟାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା କେଉଁଠୁ।
7ଟା country made pistol, including one country made air gun, 35ଟି live ammunition, ଗୋଟେ Innova car bearing registration number OD 21 E 2555। ତିନି ଜଣ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଡିମା ଆଲିଆସ୍ ଅସିତ କୁମାର ଦାସ, ବାପା ନାଁ ଅକ୍ଷୟ କୁମାର ଦାସ, ଘର ତାର ହେଉଛି ବଡ଼େଇଲୋ। ଏବଂ ଆଉ ଗୋଟିଏ ଆସାମୀ ହେଉଛି ପିଙ୍କୁ ଆଲିଆସ୍ ରାକେଶ ମଲ୍ଲିକ। ଆଉ ଗୋଟିଏ ଆସାମୀ ହେଉଛି ସୂର୍ଯ୍ୟ ଆଲିଆସ୍ ସୂର୍ଯ୍ୟକାନ୍ତ ସ୍ୱାଇଁ। ସେଇଭଳି ଭାବରେ ମାଲଗୋଡାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ 9 mm country made pistol, ନଅଟି ଲାଇଭ୍ ଆମୁନେସନ୍, ଗୋଟିଏ ଇନୋଭା କାର୍, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 21 E 2525। ଏଥିରେ ତିନି ଜଣ ଆକ୍ୟୁଜ୍ ପର୍ସନ୍ସ ଆରେଷ୍ଟ ହେଇଛନ୍ତି। ସେମାନଙ୍କର ନାଁ ହେଉଛି ବ୍ରଜକିଶୋର ସ୍ୱାଇଁ, ରତ୍ନାକର ଦାସ, ଧନଞ୍ଜୟ ସାହୁ।